କରୋନା ମହାମାରୀ ସକାଶେ ସାରା ଦେଶ ପ୍ରାୟ 50 ଦିନ ଧରିକି ଲକଡାଉନ୍ ହୋଇପଡ଼ିଛି। ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଛି। ତେବେ ଏହାରି ଭିତରେ ଏକ ସମସ୍ୟା ଉପୁଜିଛି, ବେସରକାରୀ ସ୍କୁଲମାନଙ୍କରେ ନିଆଯାଉଥିବା ସ୍କୁଲ ଫି ଆଦାୟକୁ ନେଇକି। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସ୍କୁଲ ଅଭିଭାବକ ମହାସଂଘ ପକ୍ଷରୁ ଏକ ଗଣଧାରଣା ଦିଆହେଇଛି ଜୟଦେବ ଭବନ ପାଖରେ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଓଡ଼ିଶା ସ୍କୁଲ ଅଭିଭାବକ ମହାସଂଘର ପ୍ରେସିଡେଣ୍ଟ। ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ଦାବି। ସାର୍, ଆପଣଙ୍କୁ ATR ନ୍ୟୁଜ୍କୁ ସ୍ୱାଗତ। ଆପଣ କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ଅଭିଭାବକମାନେ ଏଇ ଲକଡାଉନ୍ ପିରିୟଡ଼ରେ ଯେମିତି ଘରେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି ଏବଂ ଗୋଟେ ଚିନ୍ତାଗ୍ରସ୍ତରେ ଅଛନ୍ତି। ରାତିରେ ନିଦ ହେଉନାହିଁ। ତାର କାରଣ ହେଉଛି ଯେ ପ୍ରାଇଭେଟ୍ ସ୍କୁଲମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କରିକି ପେମେଣ୍ଟ ଦିଅନ୍ତୁ, ନହେଲେ ପିଲାଙ୍କର ଯେଉଁ ରିଆଡ଼ମିସନ୍ ପ୍ରୋସେସ୍ ବନ୍ଦ କରିଦେବୁ। ଏବଂ ସେଇଭଳି ବହି ବିକ୍ରି କରିବା ପାଇଁ ତାଙ୍କର ଗୋଟେ କାଉଣ୍ଟର ଖୋଲିଛନ୍ତି। ବହି ନିଅ, 5000 6000 ଟଙ୍କା ଦେଇ ବହି ନିଅ, ନଚେତ୍ ଆଉ ତୁମର ରିଆଡ଼ମିସନ୍ ହେଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଗୋଟେ ଲୋକ ଯେତେବେଳେ ପୁରା ରୋଜଗାର ଠପ୍ ହେଇଯାଇଛି କରୋନା ପାଇଁ ଏବଂ ଘରେ ଅଛନ୍ତି, ସମସ୍ତେ ଲକଡାଉନ୍ ଭିତରେ ଅଛନ୍ତି, ଏ ଭିତରେ କେମିତି ଗୋଟେ ଅଭିଭାବକଟେ ଆଗକୁ ବଢ଼ିବ? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅନୁରୋଧ କରିଥିଲୁ, ସେ ଉପଦେଶ ଦେଇଥିଲେ ଯେ 3 ମାସ ପର୍ଯ୍ୟନ୍ତ ଏଇଟାକୁ ଡିଫର କର କିମ୍ବା ପଇସା ଆଦାୟ ନ କରନି, ପୁରା ଛାଡ଼ କରିଦିଅ। କିନ୍ତୁ କୌଣସି ପ୍ରାଇଭେଟ୍ ସ୍କୁଲ କୋଟି କୋଟି ଟଙ୍କା ରୋଜଗାର କରୁଥିବା ସ୍ଥଳରେ 3 ମାସ ପାଇଁ ଅପେକ୍ଷା ବି କଲେନି, ହ୍ୱାଟ୍ସଆପ୍ କଲ୍ କରିକି ଧମକଉଛନ୍ତି। ଏବଂ ଆପଣ ସବୁଠାରୁ ଓଡ଼ିଶାର 1 ନମ୍ବର ସ୍କୁଲ ଯାହାକୁ କୁହାଯାଉଛି, ସେ ହ୍ୱାଟ୍ସଆପ୍ କଲ୍ରେ ତାଙ୍କ ପ୍ରିନ୍ସିପାଲ୍ ଧମକଉଛନ୍ତି, ଯଦି ପେମେଣ୍ଟ ନ ଦେବ ତାହେଲେ ତୁମ ରିଆଡ଼ମିସନ୍ ବନ୍ଦ ହେଲା। ତେଣୁ ଏଭଳି ସ୍ତରରେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେମିତି ମହାରାଷ୍ଟ୍ର ସରକାର, ଯେମିତି ଝାଡ଼ଖଣ୍ଡ ସରକାର ଆଉ ଦିଲ୍ଲୀ ସରକାର ଯେମିତି ସେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ପଇସା ଆଦାୟ କରିବନି, ଡିଫର କର ବୋଲି, ସେଇ ପରିସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ଅଭିଭାବକମାନଙ୍କର ଚିନ୍ତା ଦୂର କରିବାକୁ ହେଲେ ଆପଣ ଗୋଟେ ଅର୍ଡ଼ରଟେ କରନ୍ତୁ, ଯେଉଁଥିରେ କି ଆମେ ଶାନ୍ତିରେ ଘରେ 3 ମାସ ପର୍ଯ୍ୟନ୍ତ ରହିପାରିବୁ।
ସାର୍, ଖାଲି ସେତିକି ରହିଛି ଆପଣ ଯେ 3 ମାସ ପର୍ଯ୍ୟନ୍ତ ସ୍କୁଲ ଫି ଆଦାୟ କରନ୍ତୁ ନାହିଁ, ନା ସ୍କୁଲ ଫି ସହିତ ସେମାନେ ଯେଉଁ ଆପଣ କହୁଛନ୍ତି ଅଲଗା ସବୁ ଫି ଯେଉଁଗୁଡ଼ା ନେଉଛନ୍ତି, ଯେମିତିକି ଆପଣଙ୍କର ଡେଭଲପମେଣ୍ଟ ଫି ରହିଛି, ମାସିକ ଫି ରହିଛି କି ଆଡ଼ମିସନ୍ ଫି ରହିଛି, ସେଗୁଡ଼ାକୁ ଛାଡ଼ କରିବେ ନା କିଛିଟା ଫିକୁ ଛାଡ଼ କରିବାକୁ ଆପଣ ଦାବି କରୁଛନ୍ତି?
ଦେଖନ୍ତୁ, ଟ୍ୟୁସନ୍ ଫି ବ୍ୟତୀତ ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଫି, ଗୋଟେ ଡେଭଲପମେଣ୍ଟ ଫି, ଆଉ ତ କିଏ ନେଲେଣି ଏସି ଫି ମାଗିଲେଣି, କିଏ ମାଗୁଛି ଆପଣଙ୍କ ଡେ ବୋର୍ଡ଼ିଂ ଫି, ଆପଣଙ୍କର ଆଉ ଗୋଟେ ଟ୍ରାନ୍ସପୋର୍ଟେସନ୍ ଫି। ଦେଖନ୍ତୁ, ଯେହେତୁ ପିଲାଟି ସ୍କୁଲକୁ ଯାଉନାହିଁ, ଡେ ବୋର୍ଡ଼ିଂର ଆବଶ୍ୟକତା ନାହିଁ। ପିଲାଟି ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରୁନାହିଁ, ଟ୍ରାନ୍ସପୋର୍ଟ ଫିର ଆବଶ୍ୟକତା ନାହିଁ। ତାପରେ ଏସି ଫି ସମ୍ବଲପୁରରେ ମାଗିଛନ୍ତି। ଏଇ ଯେଉଁ ବଗେରା ବଗେରା ଫି ମାଗିକି ଯେଉଁ ପ୍ୟାରେଣ୍ଟସଙ୍କ ଉପରେ ଯେଉଁ ପ୍ରେସର କରୁଛନ୍ତି, ତାକୁ ଦୂର କରିବା ପାଇଁ ଆମେ ଚାହୁଁଛୁ ଯେ କୌଣସି ଫି ନ ନିଆଯାଉ। ଆଉ ଗୋଟେ ରିଆଡ଼ମିସନ୍ ଫି ଆପଣ ଦେଖିବେ, ଭୁବନେଶ୍ୱର 3 4ଟା ସ୍କୁଲ ଆମ ପାଖରେ ଖବର ଅଛି ଏବଂ କଟକରେ ଅଛି ଖବର ଯେ ଗୋଟେ ରିଆଡ଼ମିସନ୍ ଫି 7000 8000 ଟଙ୍କା ଆଦାୟ କରୁଛନ୍ତି। ଆଉ ଓଡ଼ିଶାର 1 ନମ୍ବର ସ୍କୁଲ ମଧ୍ୟ ସେ 7-8 ହଜାର ଟଙ୍କା ରିଆଡ଼ମିସନ୍ରେ ଧମକେଇକି ମାଗୁଛି। ତେଣୁ ଆମେ ଆଶା କରୁଛୁ ଯେ ଏଇଭଳି ପରିସ୍ଥିତିରୁ କେବଳ ଗୋଟିଏ ଜିନିଷ ମୁକୁଳାଇ ପାରିବ ଯେ ଆପଣ ଗୋଟେ ଅର୍ଡ଼ର ବାହାର କରନ୍ତୁ, 3 ମାସ ପର୍ଯ୍ୟନ୍ତ କେହି ପଇସା ଆଦାୟ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଦେଖିବେ ଯେ ମାନ୍ୟବର OHRC, Odisha Human Rights Commission ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବହି ତାଲିକା ୱେବସାଇଟ୍ରେ ପ୍ରକାଶ କରିବା ପାଇଁ। କିନ୍ତୁ ଆମର ଭୁବନେଶ୍ୱର ପୋଲିସ କ'ଣ କରିଛି ନା, ଗୋଟେ ସ୍କୁଲ ଯେତେ ଲକଡାଉନ୍ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସରେ କଥା ହେବା ପାଇଁ ମନା କରୁଛନ୍ତି, ରାସ୍ତାରୁ ବାହାରିବାକୁ ମନା କରୁଛନ୍ତି, ଖଣ୍ଡଗିରି ପୋଲିସ ଷ୍ଟେସନ ଅଣ୍ଡରରେ ଥିବା ଗୋଟେ ଜାଭିୟର ସ୍କୁଲକୁ ପରମିସନ୍ ଦେଇଛନ୍ତି ବହି ବିକିବାକୁ। 300 ଲୋକ ଏକାଥରେ ବହି କିଣୁଥିଲେ। ଆମେ ତାକୁ ଏଫଆଇଆର୍ ଦେଇଛୁ, ଇନକ୍ୱାରି ପ୍ରୋସେସର ଅଛି। ଆଉ ଯଦି କମିଶନର ପୋଲିସ ଏଭଳି ଯଦି ଅଗଣତାନ୍ତ୍ରିକ ପଦ୍ଧତିରେ ସ୍କୁଲକୁ ପରମିସନ୍ ଦେବ, ଆମେ କାହାକୁ ଆଉ କହିବୁ?
ସାର୍, ଯେଉଁମାନେ ସବୁ ଫି ଦେଇ ଦେଇଛନ୍ତି, କିଛି ଅଭିଭାବକମାନେ ଅଛନ୍ତି ଯେଉଁମାନେ କି ମାନେ ଡରିକି, ଯେଉଁମାନେ କି ଯେମିତି ଆପଣ କହୁଛନ୍ତି ହ୍ୱାଟ୍ସଆପ୍ରେ କଲ୍ ଆସୁଛି କି ପ୍ରିନ୍ସିପାଲ୍ କଲ୍ କରୁଛନ୍ତି, ସେମାନେ କିଛି ବି ଅଭିଭାବକମାନେ ଅଛନ୍ତି ଡରିକି ବି ଫି ଦେଇ ଦେଇଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍, ଲମ୍ବା ପ୍ରୋସେସ୍। ଯେଉଁମାନେ ଦେଇ ଦେଇଛନ୍ତି ସେ ନେକ୍ସଟ ଯେଉଁ କ୍ୱାର୍ଟରରେ ଆଡ଼ଜଷ୍ଟ ହେବ। ଯଦି ସରକାର ନିଷ୍ପତ୍ତି ନେବେ ଯେ ଛାଡ଼ କରିବା ପାଇଁ, ତାହେଲେ ଆର କ୍ୱାର୍ଟରରେ ଆଡ଼ଜଷ୍ଟ ହେଇଯିବ। ଯେହେତୁ ଆମର ଅଭିଭାବକ ମହାସଂଘର ଗୋଟେ ସ୍ପଷ୍ଟ ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀକୁ, ଯେହେତୁ କେସ୍ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଓଡ଼ିଶାରେ ଚାଲିଛି, ଫି ୱେବ୍ ପାଇଁ ଚାଲିଛି, ତେଣୁ କେସ୍ର ଚାଲିଲା ଭିତରେ ସେମାନେ ଆଦାୟ କରିବାଟା ବି ବେଆଇନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଗୋଟେ ନିର୍ଦ୍ଦେଶ ଦେଇଦିଅନ୍ତେ ଯେ କେହି ଆଦାୟ କରିପାରିବେନି 3 ମାସ, ତାର କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ସେ ଅନୁସାରେ ମାନିବାକୁ ପ୍ରସ୍ତୁତ ଅଛୁ। ତେଣୁ କମ୍ ସେ କମ୍ 3 ମାସ ଯେଉଁ ଲକଡାଉନ୍ ପିରିୟଡ଼ଟା ତ ବନ୍ଦ କରନ୍ତୁ।
ଆମେ ଏଇଥିପାଇଁ ଆଜି ଗୋଟେ ଷ୍ଟାଣ୍ଡିଂ ଧାରଣା ଦେଇଛୁ, 5 ଘଣ୍ଟିଆ ଧାରଣା ଦେଇଛୁ। ଓଡ଼ିଶା ସାରା ସବୁ ଜିଲ୍ଲାରେ ଆମର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ଆଶା କରୁଛୁ ଏ ଧାରଣାରେ ସରକାର ଚେତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରିବେ, ଯେଉଁଥିରେ କି ଅଭିଭାବକମାନେ ଶାନ୍ତିରେ 3 ମାସ ଘରେ ଶୋଇବେ, ଦୁଶ୍ଚିନ୍ତା ଦୂର ହେବ ବୋଲି ଆମେ ଆଶା କରୁଛୁ।
ଦୁଃଖର ବିଷୟ ଆଉ ଇଏ ଗୋଟେ ନିନ୍ଦନୀୟ ମିନ୍ସ ସରକାର, ମୁଖ୍ୟମନ୍ତ୍ରୀ ଆମର ଟ୍ୱିଟର ଦ୍ୱାରା ଜଣେଇଲେ ଯେ ଆପଣ ରେଡ୍ୟୁସ୍ କରନ୍ତୁ କିମ୍ବା ଡିଫର କରନ୍ତୁ। ରେଡ୍ୟୁସ୍ ଆଉ ଡିଫର ଆମର ପ୍ରାଇଭେଟ୍ ସ୍କୁଲ ମାଲିକମାନେ ବୁଝିପାରିଲେନି ବୋଧେ। ସିଏ ବର୍ତ୍ତମାନ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଲେ, ତା ପରଦିନଠୁ ସେମାନଙ୍କର ଫୋନ୍ ଆସିଲା। ବିଶ୍ୱାସ କରିବେନି, କମ୍ ସେ କମ୍ ମୋ ପାଖକୁ ଏଭ୍ରି ଡେ 400 ପ୍ୟାରେଣ୍ଟସ୍, 500 ପ୍ୟାରେଣ୍ଟସ୍ଙ୍କ କଲ୍ ଆସୁଛି, ସାର୍ ଆମକୁ ଆଜି ଏଷ୍ଟାବ୍ଲିଶମେଣ୍ଟ ଫିସ୍ ମାଗିଲେ। ମୁଁ ଗୋଟି ଗୋଟି ସ୍କୁଲଙ୍କ ନାଁ ବି କହିପାରିବି, ଗୋଟି ଗୋଟି ସ୍କୁଲ ବି ଯାହା କରିଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ନମ୍ବର 1 ସ୍କୁଲ ଟୁ ଆପଣଙ୍କର ଲାଷ୍ଟ ଛୋଟ ସ୍କୁଲ, ଯାହାର କି COR ବି ନାହିଁ। ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରରେ ହଜାର ହଜାର ସ୍କୁଲ ଚାଲିଛି ୱିଥାଉଟ୍ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍। ଓଡ଼ିଶାର କୌଣସି ମିନ୍ସ ଆପଣଙ୍କର ସୁପରଭିଜନ କରିବା ପାଇଁ କୌଣସି ଓଡ଼ିଶା ଷ୍ଟାଫ୍ ନାହାନ୍ତି, କିଛି ନାହାନ୍ତି। ଟ୍ୟୁସନ୍ ଫି ଛାଡ଼ ପାଇଁକି ଆମର ହାଇକୋର୍ଟରେ ଚାଲିଛି PIL। High court ନିର୍ଦ୍ଦେଶ ଯାହା ଦେବ ଆମେ ସେ ତାକୁ ସ୍ୱାଗତ କରିବୁ, କିନ୍ତୁ ତା ପୂର୍ବରୁ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ନିର୍ଦ୍ଦେଶନାମା ଜାରି ହେବ। ଇଏ ରିକ୍ୱେଷ୍ଟ ନୁହଁ, ନିର୍ଦ୍ଦେଶନାମା ଜାରି ହେବ, ଅର୍ଡ଼ର ଜାରି ହେବ ଯେ ସମସ୍ତେ ସମସ୍ତଙ୍କର ଲକଡାଉନ୍ ପିରିୟଡ଼ ଯାଏଁ ଆପଣ କୌଣସି ପଇସା ମାଗିପାରିବେ ନାହିଁ। ଆଶ୍ଚର୍ଯ୍ୟ କଥା, ବେଆଇନ ହିସାବରେ ଡେଭଲପମେଣ୍ଟ ଫିସ୍ ନା ଆପଣଙ୍କ ଲରେ ଅଛି, development fees, readmission fees, construction fees, କୌଣସି ଫିସ୍ ଆପଣ ନେଇପାରିବେ ନାହିଁ। ମିନ୍ସ ଆପଣ ଗୋଟେ ଗୋଟେ ପ୍ୟାରେଣ୍ଟସରୁ, ଅଭିଭାବକମାନଙ୍କଠୁ କୌଣସି ଫିସ୍ ଆପଣ ନେଇପାରିବେନି। It is against the law of CBSE board. CBSEଙ୍କ ବାଇଲ ବି କହୁଛି, ଓଡ଼ିଶା ସରକାରଙ୍କ ବି ଲ କହୁଛି, କିନ୍ତୁ ଜବରଦସ୍ତ କରୁଛନ୍ତି, ପେପରରେ ଫ୍ଲାସ୍ ଆଉଟ୍ କରୁଛନ୍ତି, ବଡ଼ ବଡ଼ ସ୍କୁଲ କହୁଛନ୍ତି, ଏଇସବୁ ଜିନିଷ ଚାଲିଛି।
ତେବେ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, ଆପଣ ଯେଉଁ ଦାବି ରଖିଛନ୍ତି ଯେ ସ୍କୁଲ ଫି 3 ମାସ ପାଇଁ ଛାଡ଼ କରାଯାଉ, ସେଥିପାଇଁ ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ, ଯେ ସେଇ ଉପରେ କଥା ହେବା ଯେ ଆପଣ ଯେଉଁ ଲକଡାଉନ୍ ଟାଇମ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, କେବଳ ରିକ୍ୱେଷ୍ଟ କରିଥିଲେ ଯେ ବେସରକାରୀ ସ୍କୁଲ ମାନେ 3 ମାସର ସ୍କୁଲ ଫି ଛାଡ଼ କରନ୍ତୁ। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି ଆସିଲା ଯେ ଆପଣ ଧାରଣା ଉପରକୁ ଓହ୍ଲେଇଲେ? କ'ଣ ପାଇଁ ଏଠି ଧାରଣା ଦେଲେ?
ଠିକ୍ ଆପଣ ପଚାରିଲେ ଠିକ୍। ଦେଖନ୍ତୁ, ଆମେ ଧାରଣା, ଆମକୁ କିଛି ଭଲ ଲାଗୁନି। ଆମେ ଧାରଣା ଆସିକିନା ଏଇ ଲକଡାଉନ୍ ପିରିୟଡ଼ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଧାରଣା ଦେବା ପାଇଁ ଆମେ ଧାରଣା ଏହା କଲୁ ଯେ ଆମେ ଇଚ୍ ଆଣ୍ଡ ଏଭ୍ରି ଆମେ ଡିଓଙ୍କୁ ଫୋନ୍ କଲୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ OHRCର ଅର୍ଡ଼ର ଆସିଛି, NCPCR national child protection commissioner ବି ଅର୍ଡ଼ର ଆସିଛି, CBSE ବୋର୍ଡ଼ର ବି ଚିଠି ଆସିଛି ଯେ ଲକଡାଉନ୍ ପିରିୟଡ଼ରେ ଆପଣ କୌଣସି ଜିନିଷ କାହାକୁ, କୌଣସି ପ୍ୟାରେଣ୍ଟସକୁ ପ୍ରେସରାଇଜ୍ କରନ୍ତୁ ନାହିଁ। ଧାରଣା ଦେବାର ଏହି ଯେ ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ରିନ୍ସିପାଲଙ୍କ ସହ ବି କଥା ହେଲୁ, କିନ୍ତୁ ପ୍ରିନ୍ସିପାଲ ବି କେହି ମାନିବାକୁ ନୁହଁ। କିଏ କହୁଛନ୍ତି ଆମର କୋଅର୍ଡ଼ିନେଟର ଆଜ୍ଞା ମାଗୁଛନ୍ତି, ଆମେ ଜାଣିନୁ। କେଉଁ ପ୍ରିନ୍ସିପାଲ କହୁଛନ୍ତି ଆମେ ଜାଣିନୁ ଆଜ୍ଞା, ଆମ ମ୍ୟାନେଜମେଣ୍ଟ। କେଉଁ ପ୍ରିନ୍ସିପାଲ କହୁଛନ୍ତି ଆଜ୍ଞା ଆମେ ଏମ୍ପ୍ଲୟି, ଆମ ଚାକିରି ପଳେଇବ ଆମେ ଯଦି ନ ମାଗିବୁ। ଟିଚର୍ସ ଦ୍ୱାରା, ଷ୍ଟାଫ୍ ଦ୍ୱାରା ଜବରଦସ୍ତ ମଗାଉଛନ୍ତି, ନହେଲେ ଅନଲାଇନରେ ଆମେ ଆପଣଙ୍କୁ ପଢ଼େଇବୁ ନାହିଁ, ଧମକ ଦେଉଛନ୍ତି ସ୍କୁଲ। ସେଇ ସକାଶେ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ଲିଜ୍ ଆପଣ ନିର୍ଦ୍ଦେଶନାମା ଜାରି କରନ୍ତୁ ଯେ ଲକଡାଉନ୍ ପିରିୟଡ଼ରେ କୌଣସି ଅଭିଭାବକମାନଙ୍କୁ ଜବରଦସ୍ତ କରିବେ ନାହିଁ ଫିସ୍ ପାଇଁ, ଆଉ ଯିଏ ଯାହାର ପାଠ ଅନଲାଇନରେ ଚାଲିଛି ତାଙ୍କୁ ଚାଲିବାକୁ ଦିଅନ୍ତୁ। ଇଭେନ୍ ଅନଲାଇନ୍ ଛୁଆଙ୍କର ବି ବନ୍ଦ କରା ଦିଆଯାଇଛି। ଟ୍ରାନ୍ସପୋର୍ଟେସନ୍ ଫି ଗୋଟେ ଆଦାୟ କରିବେ ଆଜ୍ଞା ଲକଡାଉନ୍ ପିରିୟଡ଼ରେ? କହୁଛନ୍ତି କ'ଣ ନା ଆମ ଡ୍ରାଇଭର ପଇସା କେମିତି ଦେବୁ ଆମେ? ତାହେଲେ ଯଦି ଡ୍ରାଇଭର ପଇସା ଆପଣ ଦେଇପାରିବେନି, ତାହେଲେ ଆମେ କହୁଛୁ ଯେ ଆମେ ଅଡ଼ିଟ୍ କରିଦେବୁ 5 ବର୍ଷର, ଆପଣଙ୍କର ଅଡ଼ିଟ୍ କରିବୁ 5 ବର୍ଷର, ସିଏ ଠିକ୍ ରହିବ ଟି?
ମାନେ ମୋଟାମୋଟି ଭାବରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏତେ ପ୍ରକାର ସବୁ ଚିଠି, ଆପଣ ଯେମିତି କହୁଛନ୍ତି ହ୍ୟୁମାନ୍ ରାଇଟ୍ସର ଚିଠି, CBSEର ଚିଠି, ତାପରେ ବି ମାନେ ବେସରକାରୀ ସ୍କୁଲ ମାନେ ଗୋଟେ ପ୍ରକାର ମନମାନି ଚଲେଇଛନ୍ତି ଏକା ଏକା ଟାଇପ୍ର। ତ ତା ଉପରେ ଆପଣ ଦାବି ରଖୁଛନ୍ତି ଯେ 3 ମାସର ସ୍କୁଲ ଫି ଟୋଟାଲି ଛାଡ଼ କରାଯାଉ, ରାଜ୍ୟ ସରକାର ସେଥିପାଇଁ ଏକ ନିର୍ଦ୍ଦେଶନାମା ଦିଅନ୍ତୁ। ୟା ସହ ଆପଣଙ୍କର ଯେଉଁ ହାଇକୋର୍ଟରେ ଆପଣଙ୍କର ମାମଲା ଚାଲିଛି, ବେସରକାରୀ ସ୍କୁଲ ଆଉ ଆପଣଙ୍କର ଗୋଟେ ମାମଲା ଚାଲିଛି, ସେ ଉପରେ ମାନେ କେବଳ ଏଇ ସ୍କୁଲ ଫିକୁ ନେଇକି ନା ଆଉ କିଛି ଅଛି ତା ଭିତରେ?
ନାଇଁ, ଆମର ସ୍କୁଲ ଫି ନୁହଁ, ଓନ୍ଲି ଟ୍ୟୁସନ୍ ଫି ନୁହଁ, ଆମର ସବୁ କ୍ଷେତ୍ରରେ ଫି, ଯେଉଁ ରିଆଡ଼ମିସନ୍ ଫି, ଆପଣଙ୍କର construction fee, development fee, establishment fees, ସମୟ ଆସିଲେ ଆପଣଙ୍କୁ କହୁଛନ୍ତି ଯେ ଏସି ଫିସ୍, ସମୟ ଆସିଲେ କହୁଛନ୍ତି ଇଲେକ୍ଟ୍ରିକ୍ ଫିସ୍।
ତା ଭିତରେ ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ବହି ନେଇକି ଗୋଟେ ଚାଲିଥିଲା ମଝିରେ ଯେ ବହି ଅଧିକ ପଇସାରେ ବିକ୍ରି କରୁଛନ୍ତି, ଇଏ କରୁଛନ୍ତି, ବାଧ୍ୟ କରୁଛନ୍ତି ଆପଣଙ୍କୁ, ବହି ଅଭିଭାବକମାନଙ୍କୁ ବାଧ୍ୟ କରାଯାଉଛି ଯେ ତାଙ୍କର ପବ୍ଲିସରମାନଙ୍କଠୁ ବହି କିଣିବା ପାଇଁ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ବହି କିଣିବା ପାଇଁ କି ଯେଉଁ ଅଭିଭାବକମାନଙ୍କୁ ସେମାନେ ବାଧ୍ୟ କରୁଛନ୍ତି, ଆକ୍ଚୁଆଲି ସେମାନେ କୌଣସି ନିର୍ଦ୍ଦେଶନାମା ସରକାରର ନା ସିବିଏସ୍ଇର ଫଲୋ କରୁଛନ୍ତି? ସେ କୌଣସି ଫଲୋ କରୁନାହାନ୍ତି। କାରଣ ସରକାର ଗୋଟିଏ ଜିନିଷ କହୁଛି, ସିବିଏସ୍ଇ ବୋର୍ଡ଼ ଗୋଟିଏ ଜିନିଷ ଲେଖିଛି ଯେ ଆପଣ ଯାହା ବି କରିବେ ଏନ୍ସିଇଆରଟି କରିକୁଲମ୍ ଅନୁସାରେ କରିବେ। ସିଏ ଗୋଟେ ନିର୍ଦ୍ଦେଶନାମା ହେଇଛି ଆଉ ସବୁ ସ୍କୁଲକୁ ଯାଇଛି। କିନ୍ତୁ ଆମର ଏଇ ସ୍କୁଲ ମାଲିକମାନେ, ମ୍ୟାନେଜମେଣ୍ଟ ମାନେ, ସିଏ ତାଙ୍କ ମନ ଇଚ୍ଛା ପବ୍ଲିକେସନରେ ବିକ୍ରି କରୁଛନ୍ତି, ଯାହାର ଦାମ 500, କାହାର ଦାମ 600। ଆମର ସବୁ ପ୍ରକାର ମିନ୍ସ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ୱାନ୍ ସ୍କୁଲରେ 12ଟା ବହି, ଷ୍ଟାଣ୍ଡାର୍ଡ଼ ୱାନ୍ର ଛୁଆ 12ଟା ବହି ପଢ଼ିବ, 12ଟା ବହି ହେଲେ ସେ କ'ଣ ହେବ? ଇଏ ଗୋଟେ ଇନଡାଇରେକ୍ଟଲି ଆପଣଙ୍କର ଗୋଟେ ମାଫିଆ ଜମିଛନ୍ତି ଟଙ୍କା ରୋଜଗାର କରିବା ପାଇଁ। ଆଉ କୁମ୍ଭୀର କାନ୍ଦଣା କରୁଛନ୍ତି କ'ଣ ନା ଆମ ପାଖେ ପଇସା ନାହିଁ, ଆମେ ଦେବୁନୁ। ଆରେ ମାର୍ଚ୍ଚ ଯାଏଁ ବାବୁ, ତମ ପାଖରେ ତ ମାର୍ଚ୍ଚ ଯାଏଁ ଅଭିଭାବକଙ୍କର ପଇସା ପହଞ୍ଚି ଯାଇଛି। ଏପ୍ରିଲ ମାସରୁ ଏଇନେ ମେ ମାସ ହେଲା, ଆଜି 11 ତାରିଖ। ତମେ ଜାନୁଆରୀ ମାସରୁ ଯଦି ଟିଚରମାନଙ୍କୁ ପଇସା ନେଇଥିବ, ସେଇଟା କ'ଣ ଅଭିଭାବକମାନଙ୍କର ଭୁଲ? ବର୍ତ୍ତମାନ ଏବେ ଲୁଚେଇକିନା ସବୁ ସ୍କୁଲ ବିକ୍ରି କରିସାରିଲେଣି, ପ୍ରାୟ ବିକ୍ରି କରୁଛନ୍ତି, ମନମୋଲି କରୁଛନ୍ତି, ମନୋପଲି ଚଲେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମର କମିଶନରେଟ୍ ପୋଲିସ ଗୋଟେ ଚିଠି ଦେଇଛନ୍ତି ତାଙ୍କର ପୋଲିସ ଥାନାଠି ଆଉ ସ୍କୁଲକୁ ଚିଠି ଦେଇଛନ୍ତି ଯେ ଆମେ ତୁମକୁ ବହି ବିକ୍ରି କରିବା ପାଇଁ ଏଲାଉ କରୁଛୁ। କୋଭିଡ଼-19 ରେଗୁଲେସନ୍ ଆକ୍ଟ ଏଗେନଷ୍ଟରେ ସମସ୍ତେ ଯାଉଛନ୍ତି। ଦୁଃଖର ବିଷୟ, ପୋଲିସ କମିଶନର ପୋଲିସ ବି ଏଇ ପ୍ରକାର ଲେଖିକିନା ଦେଉଛନ୍ତି ନିଜ। ଆଉ ତାପରେ ସିଏ ଏଫଆଇଆର୍ ସତ୍ତ୍ୱେ, ଅଭିଭାବକ ମହାସଂଘର ଏଫଆଇଆର୍ ଯିବା ସତ୍ତ୍ୱେ ବି ସିଏ ଓପେନଲି ବହି ବିକ୍ରି କଲେ। 300, 400, 1000 ପ୍ୟାରେଣ୍ଟସ୍ କେହି ଆପଣ ରଖିପାରିବେ? ପ୍ୟାରେଣ୍ଟସ୍ ଯେତେବେଳେ ଏଣ୍ଟ୍ରି କରିବେ ସ୍କୁଲରେ, ସବୁ ଅଭିଭାବକ ଚାହିଁବେ ମୁଁ କେମିତି ଆଗ ନେଇକିନା ପଳେଇବି। ସବୁ କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇନି, ମନ ଇଚ୍ଛା କରିଛନ୍ତି, ମନ ଇଚ୍ଛା ଦେଉଛନ୍ତି ଅର୍ଡ଼ର ଥାନାରୁ ଯେ ଆପଣ ବହି ବିକ୍ରି କରନ୍ତୁ, ଯେଉଁଟାକି ଏଗେନଷ୍ଟ କୋଭିଡ଼-19। ତ ଆମେ ସେଇ ଜିନିଷ ଚାହୁଁଛୁ ଯେ ତମେ ତ ବହି ସିଷ୍ଟମ କହିଲା NCPCRC ଓ ଆପଣଙ୍କର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଅର୍ଡ଼ର ଦେଲା ପ୍ରିନ୍ସିପାଲ ସେକ୍ରେଟାରୀ ଏଜୁକେସନକୁ, MSc ମାସ୍ ସ୍କୁଲ ଏଜୁକେସନକୁ ଆମର, ଯେ ଆପଣ ଇମିଡ଼ିଏଟଲି ଡିଓଙ୍କ ଥ୍ରୁରୁ ଜଣାନ୍ତୁ ଯେ ସବୁ ସମସ୍ତଙ୍କର ବହି ଅପଲୋଡ଼ କରିବେ ତାଙ୍କ ନିଜ ନିଜ ୱେବସାଇଟ୍ରେ। କେହି ହେଲେ ସ୍କୁଲ ଆପଣଙ୍କର ୱେବସାଇଟ୍ରେ କରିଲେନି, କାରଣ କୌଣସି ପ୍ରାଇଭେଟ୍ ପବ୍ଲିକେସନର ୱେବସାଇଟ୍ରେ ଆପଣ ଅପଲୋଡ଼ କରିପାରିବେନି ସିଲାବସ୍ NCERT ବ୍ୟତୀତ। ସେଇ ସକାଶେ ସେମାନେ ପ୍ରାଇଭେଟ୍ ପବ୍ଲିକେସନ ବିକ୍ରି କରିବେ ସକାଶେ ସେମାନେ ଆଉ କୌଣସି ୱେବସାଇଟ୍ରେ ଅପଲୋଡ଼ କରିଲେ ନାହିଁ। ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନକୁ ବି ସେଇମାନେ ମାନିବା ନାରାଜ। ଆମର ପ୍ରିନ୍ସିପାଲ 24 ତାରିଖ, 20 ତାରିଖରୁ ନିର୍ଦ୍ଦେଶନାମା ଜାରି ହେଲାଣି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ କ'ଣ କରୁଛନ୍ତି? ହଁ, ସିଏ କ'ଣ 20 ଦିନ, 21 ଦିନ ହେଲାଣି, 21 ଦିନ ଆଜିକି ମିଶେଇକିନା 21 ଦିନ, 21 ଦିନ ଭିତରେ ସିଏ କ'ଣ ଅଫିସ ଯାଇନାହାନ୍ତି? ସିଏ କ'ଣ ଚିଠି କରିପାରିବେନି? ଚିଠି ବାହାରୁ ନାହିଁ। ତ ଏଇ ଭିତର ରହସ୍ୟ ଆମେ ବି ବୁଝିପାରୁନୁ, ଇଏ ରହସ୍ୟ କ'ଣ? ସେଇ ସକାଶେ ଆମର ଏଇ ଧାରଣା।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ଆବାହକ ଥିଲେ। ଯେମିତି ସେ କହୁଥିଲେ ଯେ ସ୍କୁଲ ଫି ଜବରଦସ୍ତି ବେସରକାରୀ ସ୍କୁଲ ମାନେ ଆଦାୟ କରୁଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ରେ କଲ୍ ଯାଉଛି। ଯଦି କୌଣସି ଅଭିଭାବକ ସେଥିରେ ରାଜି ହେଉନାହାନ୍ତି, ତେବେ ସେମାନଙ୍କୁ ତାଙ୍କର ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ପିଲାମାନେ ଅଛନ୍ତି, ସେମାନେ ଯେଉଁ ଅନଲାଇନ୍ କ୍ଲାସେସ୍ ଚାଲିଛି ସେଗୁଡ଼ା ମଧ୍ୟ ବନ୍ଦ କରିଦିଆଯାଉଛି। ଭୁବନେଶ୍ୱରରୁ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.